ଓଏସ୍ଏସ୍ସି କ୍ୱେଶ୍ଚନ୍ ପେପର ଲିକ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ପ୍ରିଣ୍ଟିଂ ପ୍ରେସ୍ରୁ ହୋଇଥିଲା ଓଏସ୍ଏସ୍ସି ଜେଇ ସିଭିଲ୍ ମେନ୍ ପ୍ରଶ୍ନପତ୍ର ଲିକ୍। ମାଷ୍ଟର ମାଇଣ୍ଡ ସମେତ ଆଉ ଆଠ ଜଣଙ୍କୁ ବାନ୍ଧିଛି ବାଲେଶ୍ୱର ପୋଲିସ। ମୁଖ୍ୟ ଅଭିଯୁକ୍ତ ବିହାରର ବିଶାଳ କୁମାର, ପ୍ରିଣ୍ଟିଂ ପ୍ରେସ୍ର କର୍ମଚାରୀ ପଶ୍ଚିମବଙ୍ଗର ବୀରେନ୍ଦ୍ର ସିଂ ଓ ବିହାରର ବିକାଶ କୁମାର ସମେତ ଓଡ଼ିଶାରୁ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ। ଗତ 16 ତାରିଖରେ ଓଡ଼ିଶାରେ ହେବାକୁ ଥିବା ଜେଇ ମେନ୍ ସିଭିଲ୍ ପରୀକ୍ଷା ପାଇଁ ଆବେଦନ କରିଥିବା ପାଖାପାଖି 91 ଛାତ୍ରଛାତ୍ରୀଙ୍କ ସମେତ ନଅ ଜଣ ଦଲାଲଙ୍କୁ ଓଡ଼ିଶା ସୀମାନ୍ତ ଦୀଘା ଅଞ୍ଚଳରୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ। ଏହି ଘଟଣାର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟାସ୍କଫୋର୍ସ ଏସ୍ପିଙ୍କ ତତ୍ତ୍ୱାବଧାନରେ ଗଠନ କରାଯାଇ ରାଜ୍ୟ ବାହାରେ ଏବଂ ଭିତରେ ଛାନଭିନ ଚଳାଇଥିଲେ। ଘଟଣାର 10 ଦିନ ପରେ ମାଷ୍ଟର ମାଇଣ୍ଡ ବିଶାଳ ସହିତ ଅନ୍ୟମାନଙ୍କୁ ଗିରଫ କରିଛି ପୋଲିସ। ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ବିଶାଳ କୁମାର ବିହାର ସରକାର ଅଧୀନରେ ଆକାଉଣ୍ଟ ଜେନେରାଲ ଅଫିସର ଜଣେ ବରିଷ୍ଠ ଅଧିକାରୀ। ଏପଟେ ଏହି ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଥିବା ଛାତ୍ରଛାତ୍ରୀଙ୍କୁ ଅନ୍ୟ ଦଲାଲମାନଙ୍କ ସାହାଯ୍ୟରେ ଓଡ଼ିଶାର ପଶ୍ଚିମବଙ୍ଗ ସୀମାନ୍ତକୁ ଡକାଯାଇଥିଲା। ସେଠାରେ ଓଡ଼ିଶାରୁ ଯାଇଥିବା ଛାତ୍ରଛାତ୍ରୀଙ୍କୁ ଏକ ହୋଟେଲରେ ଡିଲ୍ ଚାଲିଥିବା ବେଳେ ବାଲେଶ୍ୱର ପୋଲିସକୁ ଖବର ମିଳିବା ପରେ ବାଲେଶ୍ୱର ପୋଲିସ ଏହାକୁ ଛାନଭିନ କରିଥିଲା। ତେବେ ଘଟଣାରେ ସମୁଦାୟ ମାଷ୍ଟରମାଇଣ୍ଡ ସହ 17 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏହାର ଅଧିକ ତଦନ୍ତ ଜାରି ରହିଛି। ଗିରଫଙ୍କ ମଧ୍ୟରେ ବିହାରରୁ ଛଅ ଜଣ ରହିଥିବା ବେଳେ ପଶ୍ଚିମବଙ୍ଗରୁ ଜଣେ, ଆନ୍ଧ୍ରପ୍ରଦେଶରୁ ଜଣେ ଓ ଓଡ଼ିଶାରୁ ନଅ ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ।
ଏଇ ଲୋକେସନକୁ ଟ୍ରାଭେଲ୍ କଲେ, ଏଇ ଯେଉଁ ପ୍ରିଣ୍ଟିଂ ପ୍ରେସ୍ର ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କ ସହିତ କମ୍ୟୁନିକେଟ୍ କଲେ, କ୍ୱେଶ୍ଚନ୍ ପେପରକୁ ତାଙ୍କ ପାଖରୁ ନେଇକି ଆସିକି ଏଇ ଯେଉଁ ଏଣ୍ଟାୟାର ମାଷ୍ଟର ପ୍ଲାନ୍ଟି ଅଛି, ତାକୁ ଏକ୍ଜିକ୍ୟୁଟ୍ କଲେ। ଏଇଥିରେ ମୁଁ ଆଉ ଗୋଟେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଏଥିରେ ସେୟାର କରିବାକୁ ଚାହୁଁଛି। ଏଇ ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି, as of now he is working as divisional accountant in Accountant General's office, Patna. ଯୋଉଟା ଆମର ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନ କମିଶନର ଏକ୍ଜାମିନେସନ ହୁଏ, କମ୍ବାଇନ୍ଡ ଗ୍ରାଜୁଏଟ୍ ଲେଭେଲ ଏକ୍ଜାମିନେସନ, ସେଇଥିରେ 2013 ଏକ୍ଜାମିନେସନରେ ଏଇଟା କ୍ଲିୟର କରିଥିଲେ। ତା ପ୍ରିଭିୟସରେ ସିମିଲାର ପ୍ୟାଟର୍ନରେ ଯେମିତି ଆମର ଏଇ ଯେଉଁ ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନ କମିଶନର combined graduate level examination 2012ରେ ମଧ୍ୟ ସେ ସିଲେକ୍ଟ ହେଇକି tax assistant in income tax ଡିପାର୍ଟମେଣ୍ଟରେ ଦୁର୍ଗାପୁରରେ, ୱେଷ୍ଟବେଙ୍ଗଲରେ ମଧ୍ୟ କାମ କରୁଥିଲେ। ଏଇ ଏଣ୍ଟାୟାର ଟାଇମ୍ରେ ଏମିତି ସିମିଲାର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ରହିକି ଆମେ ସେ ତାପରେ ବର୍ତ୍ତମାନ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସରେ ପାଟନାରେ କାମ କରୁଛନ୍ତି। ସିମିଲାରଲି ତାଙ୍କର ଯେଉଁଟା ଆମର ପ୍ରିଭିୟସ୍ କେସେସ୍ ଗୁଡ଼ାକ ଥିଲା, ସେଥିରୁ ଯାହା ଯାହା ଲିଙ୍କ ମିଳୁଛି, ଆମେ ଡିଟେଲରେ ଆହୁରି ଫର୍ଦର ଇନଭେଷ୍ଟିଗେସନ କରୁଛୁ। ଆଜ୍ ଅଫ୍ ନାଉ ପ୍ରିଭିୟସଲି ଆମେ ନଅ ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲୁ। ବର୍ତ୍ତମାନ ସମୟରେ ଆମେ ଆଉ ଆଠ ଜଣ ଆକ୍ୟୁଜ୍ଡକୁ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ। ଏଇ ତିନି ଜଣ ସେଥିରୁ ଆମର ବିହାରରେ ଅଛନ୍ତି, ଆଉ ବାକି ଜଣ ଆମର ଏଠି ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଅଗେନ୍ ଆଜ୍ ମିଡିଲମ୍ୟାନ୍ କାମ କରୁଥିଲେ ଆଣ୍ଡ ଯେଉଁ କ୍ୟାଣ୍ଡିଡେଟ୍ସ ଅଛି ସେମାନଙ୍କୁ ସପ୍ଲାଏ କରିବାର କାମ କରୁଥିଲେ।
କ୍ୟାଣ୍ଡିଡେଟ୍ସ ମାନଙ୍କୁ କଣ୍ଟାକ୍ଟ କେମିତି କରୁଥିଲେ ମ୍ୟାଡ଼ାମ?